ଅଲ୍ ଇଣ୍ଡିଆ ଗାର୍ଡ କାଉନସିଲଙ୍କର ଖୋର୍ଦ୍ଧା ରୋଡ ରେଳ ପ୍ରବନ୍ଧକଙ୍କ ଆଗରେ 9 ଦଫା ଦାବି ନେଇ ଧାରଣା। ମଙ୍ଗଳବାର 10 ଘଟିକା ସମୟରେ All India Guard Council Zone ଦିଲ୍ଲୀଙ୍କର ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ରୋଡ ଶାଖାଠାରେ ଏକ ଧାରଣା ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ଅନ୍ୟ ଡିଭିଜନ ତଥା ଖୋର୍ଦ୍ଧା ରୋଡ, ସମ୍ବଲପୁର, ବିଶାଖାପାଟଣା ଶାଖାମାନଙ୍କରେ ଧାରଣା ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ଖୋର୍ଦ୍ଧା ରୋଡରେ ଥିବା ସମସ୍ତ ଶାଖାର ସଦସ୍ୟ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟ ମଣ୍ଡିତ କରାଇଥିଲେ। ତତ୍ସଙ୍ଗେ ସଙ୍ଗେ 9 ଦଫା ଦାବି ସମ୍ମିଳିତ ମାନପତ୍ର ଖୋର୍ଦ୍ଧା ରୋଡରେ ଥିବା ରେଳ ପ୍ରବନ୍ଧକଙ୍କୁ ପ୍ରଦାନ କରାଯାଇଥିଲା। ଇଷ୍ଟକୋଷ୍ଟ ରେଲୱେ ଜୋନ୍ର secretary A K Das, assistant secretary Santosh Nishank, division secretary VCV Raju, assistant secretary S S Das, ଉପସଭାପତି ଆଲିମ ଖାନ ଓ ଏ କେ ପରିଡ଼ା, ବିଏନ୍ ମହାନ୍ତି, ପ୍ରଭାକର ସ୍ୱାଇଁ ଓ ଖୋର୍ଦ୍ଧା ରୋଡ ଡିଭିଜନର ସମସ୍ତ ଟ୍ରେନ୍ ମ୍ୟାନେଜର ସମୂହ ଯୋଗଦାନ କରିଥିଲେ।
कर दिया। इसके लिए हम लोग का रेल प्रशासन अगेंस्ट में हम लोग रेल प्रशासन से नेगोशिएशन करने की कोशिश किया, प्रशासन नहीं माना। फिर हम लोग दूसरा जो लीगल पॉइंट है, उसका ऊपर अभी जा रहे हैं। नहीं तो हम लोग आज यहाँ डिसीजन लेंगे, ये जितना आदमी आज है, हम लोग इसे पीपल करके जनरल मैनेजर ऑफिस में धरना करेंगे।
ଜଟଣୀରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।